ଫାଟି ଯାଇଛି ଆସ୍ ପାଇପ୍ ଲାଇନ୍, ଚାରିଆଡ଼େ ମାଡ଼ି ଯାଇଛି ପାଉଁଶ ପାଣି। ଏଠାରେ ବର୍ଷା ହୋଇନଥିଲେ ବି ଚାରିଆଡ଼େ ପାଣି ଭର୍ତ୍ତି। ଦର୍ଶକ ବନ୍ଧୁ, ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ଏକ ଆସ୍ ପାଇପଲାଇନ୍ ଫାଟି ଗାଁରେ ସୃଷ୍ଟି ହୋଇଛି ଏମିତି ପରିସ୍ଥିତି। ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ଏହି ଆସ୍ ପାଇପଲାଇନ୍ କୌଣସି କାରଣରୁ ଫାଟି ଯାଇଥିଲା। ଏହା ଏତେ ଜୋରରେ ଫାଟିଥିଲା ଯେ ଭୟଙ୍କର ଶବ୍ଦ ହୋଇଥିଲା। ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ଗାଁ ଲୋକେ ବି ଚମକି ପଡ଼ିଥିଲେ। ତୁରନ୍ତ ଚାଷ ଜମିକୁ ଦୌଡ଼ିଥିଲେ ଗାଁ ଲୋକେ। ସେଠାରେ ପହଞ୍ଚି ଦେଖିବା ବେଳକୁ ଫାଟି ଯାଇଥିବା ପାଇପ୍ରୁ ପାଉଁଶ ପାଣି ବାହାରୁଛି। ପାଉଁଶ ଓ ପାଣିର ପ୍ରେସର ଏତେ ମାତ୍ରାରେ ଥିଲା ଯେ ତାହା କିଛି ସମୟ ମଧ୍ୟରେ ସେଠାରେ ଥିବା 5ରୁ 6 ଏକର ଚାଷ ଜମିଗୁଡ଼ିକରେ ମାଡ଼ି ଯାଇଥିଲା। ପାଉଁଶ ମିଶ୍ରିତ ପାଣି ଚାଷ ଜମିରେ ମାଡ଼ିଯିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୀର୍ଘ ଦିନ ହେଲା ଏହି ଜାଗାରୁ ପାଇପ୍ ଫାଟି ପାଉଁଶ ପାଣି ବାହାରୁଥିବା ବେଳେ ଏହାକୁ ଠିକ୍ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଗ୍ରାମବାସୀମାନେ ନିତ୍ୟ ବ୍ୟବହାର କରୁଥିବା ପୋଖରୀରେ ମଧ୍ୟ ଏହି ପାଉଁଶ ପାଣି ପଶିଯିବାରୁ ସେଠାରେ ଏବେ ଗାଧୋଇବା କିମ୍ବା ଗାଈ ଗୋରୁମାନେ ମଧ୍ୟ ପାଣି ପିଇବା ସମ୍ଭବ ହେଉନି। ଗରମର ପ୍ରଭାବ ଅଧିକ ଥିବାରୁ ଏଭଳି ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ସେହିଭଳି ପାଇପ୍ ଫାଟିଥିବା ସ୍ଥାନର ଖୁବ୍ ନିକଟରେ ନନ୍ଦିରା ନାଳଟି ଥିବାରୁ ପାଉଁଶ ପାଣି ସେଥିରେ ମିଶିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ପାଉଁଶ ପାଣି ଲୋକଙ୍କ ଘରେ ପଶୁଥିବା ମଧ୍ୟ ଅଭିଯୋଗ ହୋଇଛି। ଚାଷ ଜମିରେ ମାଡ଼ିଯାଇଥିବା ଏହି ପାଣି ଚାଷ ଜମିର ଉର୍ବରତାକୁ ନଷ୍ଟ କରିପାରେ ବୋଲି କୁହାଯାଉଛି। କାରଣ ଏହି ପାଉଁଶ ସାଧାରଣ ପାଉଁଶ ନ ହୋଇ କେମିକାଲ ମିଶ୍ରିତ ପାଉଁଶ ହୋଇଥିବାରୁ ଚାଷ ଜମିର ଉର୍ବରତାକୁ ନଷ୍ଟ କରିପାରେ। ଏନେଇ ଚିନ୍ତାରେ ଅଛନ୍ତି ଚାଷୀ। ଚାଷୀମାନେ ଜମି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିବା ବେଳେ ଏହି ପାଉଁଶ ପାଣି ସେମାନଙ୍କ ଜୀବିକା ନଷ୍ଟ କରିପାରେ। ଏହି ପାଇପ୍ ଫାଟି ପ୍ରାୟତଃ ସବୁବେଳେ ପାଉଁଶ ପାଣି ଚାଷ ଜମି, ନିକଟସ୍ଥ ପୋଖରୀ ଏବଂ ଗାଁରେ ମାଡ଼ି ଯାଉଛି। ଫଳରେ ଗାଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ପଶୁପକ୍ଷୀମାନେ ପୋଖରୀରୁ ପାଣି ପିଇ ପାରୁନାହାନ୍ତି। ଯଦି ଏହି ସମସ୍ୟାକୁ ତୁରନ୍ତ ଦୃଷ୍ଟି ଦିଆଯାଆନ୍ତା, ତେବେ ଗାଁ ଲୋକେ ସୁରୁଖୁରୁରେ ବାସ କରିପାରନ୍ତେ। ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।